ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍, ଶୁଭ ଦୀପାବଳିରେ ଶୁଭାରମ୍ଭ।
ହରି ଓମ୍ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନାମ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ଅଧ୍ୟାୟର ଆଲୋଚନାରେ ଆମେ ଆଲୋଚନା କରୁଥିଲେ ଗତ ପର୍ଯ୍ୟାୟରେ କ'ଣ ନା ଶ୍ରେଷ୍ଠ ଭଗବାନ କେଉଁ ଜାଗାରେ କିଭଳି ଭାବରେ ଅଛନ୍ତି, ମୋ ପ୍ରଭୁ ଶ୍ରେଷ୍ଠ କିଭଳି ଭାବରେ କେଉଁ ଜାଗାରେ ଅଛନ୍ତି, ଏ ବିଷୟ ଆମେ ଆଲୋଚନା କରୁଥିଲେ। ଅଷ୍ଟରତ୍ନ ଶ୍ରେଷ୍ଠ ସୁବର୍ଣ୍ଣ ଯେ ଜାଣ, ନୀଳା ଶ୍ରେଷ୍ଠଟି ପୋଇଳା। ଅଷ୍ଟରତ୍ନ ଭିତରେ ଶ୍ରେଷ୍ଠ ହେଉଛି ସୁବର୍ଣ୍ଣ, ଆଉ ନୀଳା ଶ୍ରେଷ୍ଠଟି ହେଲା ପୋଏଳା। ଏ ବିଷୟ ଆଲୋଚନା କରିଥିଲେ। ଆବର ଶ୍ରେଷ୍ଠ ମାଣିକ୍ୟ ବୋଲି ଜାଣ, ଦେବୀ ଶ୍ରେଷ୍ଠଟି ସାରଳା। କହିଲେ ଜ୍ୟେଷ୍ଠା ହେଉଛନ୍ତି ଦେବୀମାନଙ୍କ ଭିତରେ ହେଉଛନ୍ତି ବିରଜା। ଜ୍ୟେଷ୍ଠା କହିଲେ ବଡ଼, କିନ୍ତୁ ଦେବୀ ଶ୍ରେଷ୍ଠ ହେଉଛନ୍ତି କି ନା ବାଗ୍ଦେବିନୀ ମା ଶାରଳା। ସିଂହସ୍ୟ ପରିଦତଦକ୍ଷ ଚରଣା ବିଭ୍ରାଜମାନ ଶୋଭା, ବୀଣା ପୁସ୍ତକ ଖଡ଼ଗ ଶୂଳ ଦଧିତିಂ ଦକ୍ଷେ କରାମ୍ବରୋହି, ଘଣ୍ଟା କାର୍ମୁକ ପଟି ଶାଶୁର କଚାନ ବାମୀ କରେର ଭିତିଂ। ମା ବାଗ୍ଦେବିନୀ ସାରଳା। ବିନ୍ଦନ୍ତି ମହିଷଂ ନମାମି ସରଳାಂ ବାକ୍ୟ ଦେବୀ ସରଳାଂ, ବିଦ୍ୟନ୍ତି ମହିଷଂ ନମାମି ବରଦାଂ ବାକ୍ୟ ଦେବୀ ସରଳା। ମା ଶାରଳା ହେଉଛନ୍ତି ବାଗଦେବିନୀ, ମା ସରସ୍ୱତୀଙ୍କର ସେ ହେଉଛନ୍ତି ଅବତରିତ। ସରସ୍ୱତୀ ମା ଶାରଳା ରୂପରେ ଧରାବତରଣ କରିଛନ୍ତି। ଅଷ୍ଟଚଣ୍ଡୀ ଭିତରେ ମା ଶାରଳା ବା ଦେବୀମାନଙ୍କ ଭିତରେ ମା ଶାରଳା ହେଉଛନ୍ତି ଶ୍ରେଷ୍ଠ। ବୀଣା କ୍ଷେତ୍ର, ହେ ଜ୍ଞାନୀ ଗୁଣୀ, ବାଣୀ କ୍ଷେତ୍ର। ବାଣୀ କ୍ଷେତ୍ର କୋଉଟା ନା ଜଗତସିଂହପୁର। ଏ ଜଗତସିଂହପୁର ଜିଲ୍ଲା ହେଉଛି ବାଣୀ କ୍ଷେତ୍ର, କାହିଁକି ନା ମା ଶାରଳା ସେଠାରେ ବିରାଜମାନ।
ଦିଗଙ୍କର ଶ୍ରେଷ୍ଠ ଉତ୍ତର ଦକ୍ଷିଣ, ଭୋଗ ଶ୍ରେଷ୍ଠ ହରି କଥା। ଜ୍ଞାନଙ୍କର ଶ୍ରେଷ୍ଠ ଅଟଇ ସମ୍ପୁଟ, ବ୍ରହ୍ମ ଜ୍ଞାନେ ଯେ ହୋ ନିଷ୍ଠା, ବ୍ରହ୍ମ ଜ୍ଞାନେ ଯେ
ଯେହୁ ନିଷ୍ଠା ହେ ସୁଜନେ, ବ୍ରହ୍ମ ଜ୍ଞାନେ ଯେହୁ ନିଷ୍ଠା, ବ୍ରହ୍ମ ଜ୍ଞାନେ ଯେହୁ
ନିଷ୍ଠା ହେ ସୁଜନେ,
ବ୍ରହ୍ମ ଜ୍ଞାନେ ଯେହୁ ନିଷ୍ଠା।
ଆଜି ଏଇ ବିଷୟ ଆମେ ଆଲୋଚନା କରୁଛେ। ଯେଉଁ ଦିଗ ରହିଛି କେତୋଟି? ଆପଣ କହିବେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟା ଦିଗ। ନାହିଁ ନାହିଁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ନୈଋତ୍ୟ, ବାୟବ୍ୟ, ଆଗ୍ନେୟ, ଉର୍ଦ୍ଧ୍ୱ, ଅର୍ଦ୍ଧ, ଏ 10ଟି ଦିଗ ରହିଛି। ଏ 10 ଦିଗ ଭିତରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟାନୀ, ଦିଗ ଶ୍ରେଷ୍ଠଟି ହେଉଛି କୋଉଟା ନା ଦିଗଙ୍କର ଶ୍ରେଷ୍ଠ ଉତ୍ତର ଦକ୍ଷିଣ। ଉତ୍ତର ଦିଗ ହେଉଛି ଦିଗମାନଙ୍କ ଭିତରେ ଶ୍ରେଷ୍ଠ। ଆପଣ କହିବେ ପୂର୍ବ ଦିଗ, ନାଇଁ ନାଇଁ, ପୂର୍ବ ନୁହଁ। ମହାପୁରୁଷ ହାଡ଼ିଦାସ ସଖା ନୀଳାଦ୍ରି ନନ୍ଦଙ୍କ ଆଗରେ କହୁଛନ୍ତି, ହେ ମୈତ୍ରୀ, ଦିଗମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ଉତ୍ତର ଆଉ ଦକ୍ଷିଣ ଦିଗ, ଆଉ ଭୋଗ ଶ୍ରେଷ୍ଠ ହରି କଥା। ଭୋଗ ଶ୍ରେଷ୍ଠଟି ହରି କଥା, ଭଗବତ କଥା, ପ୍ରଭୁଙ୍କର କଥା। ଯାହାକୁ ଖାଇବାକୁ ପଡ଼େ ଭୋଗ ପରା, ଖାଇବେ କେମିତି ନା ଏ ପାଟି ବାଟେ ନୁହଁ, ଏ କର୍ଣ୍ଣ ପୁଟରେ ହିଁ ଖାଇବାକୁ ପଡ଼େ। କର୍ଣ୍ଣ ବାଟେ ଏ ଭୋଗକୁ, ହରି କଥାକୁ ଖାଇବାକୁ ପଡ଼େ। ସେଥିପାଇଁ କହିଲେନି, କୃଷ୍ଣ କଥାରେ ହରେ ପାପ ଯେତେ,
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 କରି ନ ପାରେ ପାପି ପାପ ଏତେ,
କରି ନ ପାରେ ପାପି ପାପ ଏତେ।
କୃଷ୍ଣ କଥାରେ ହରେ ପାପ ଯେତେ, କରି ନ ପାରେ ପାପି ପାପ ଏତେ। ଭଗବାନଙ୍କ କଥାରେ, କୃଷ୍ଣ କଥାରେ ସମସ୍ତ ପାପ ତାପ ଯାହା ଆମ ଦ୍ୱାରା ଜ୍ଞାତରେ ହେଉ ଅଜ୍ଞାତରେ ହେଉ, ସୁଧୀୟନି ଜଣାରେ ହେଉ ବା ଅଜାଣତରେ ହେଉ, ଯାହା କିଛି ପାପ କର୍ମ ଆମ ଦ୍ୱାରା ହେଇଯାଇଥିବ ଜନ୍ମ ଜନ୍ମାନ୍ତରରେ, କେବଳ ଏ ଜନ୍ମ ନୁହଁ। ଶାସ୍ତ୍ର କହନ୍ତି କର୍ମଣେବାଧିକାରସ୍ତେ ମା ଫଳେଷୁ କଦାଚନ। ଗୀତାରେ କହିଲେ ପ୍ରଭୁ, ରେ ଅର୍ଜୁନ, କର୍ମ କରିଯା, ଫଳ ଉପରେ ଆଶା ରଖେନି। କିନ୍ତୁ ଭାଗବତ କହୁଛନ୍ତି ଯିଏ ଯେଭଳି କର୍ମ କରିବ ସେ ସେଇ ଅନୁସାରେ ଫଳ ପାଇବ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଉ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ।
ଜୟ।
ଯିଏ ଯେଭଳି କର୍ମ କରିବ ସେଇ ଅନୁସାରେ ହିଁ ଫଳ ପାଇବ। କ୍ରିୟମାଣ, ସଞ୍ଚିତ, ପ୍ରାରବ୍ଧ, ତିନି ପ୍ରକାର କର୍ମର ଫଳ ଏ ଜୀବ ଭୋଗ କରେ। ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଭାବୁଛନ୍ତି କି ନାଇଁ ଏଭଳି କର୍ମ କରିଛି କାହିଁ ଦଣ୍ଡ ପାଇଲାନି, ଏତେ ପାପ କର୍ମ କରିଛି, ଏତେ ଅଧର୍ମ କରିଛି, ଏତେ ଅନ୍ୟାୟ କରିଛି, ଏତେ ଦୁର୍ନୀତି କରିଛି, ଟାଉଟର କରିଛି, କଳାବଜାରୀ କରିଛି, ଆଉ ଏତେ ଭୁଲ କାମ କରିଛି ଏ ଲୋକଟି, କାହିଁକି ଇଏ ଦଣ୍ଡ ପାଇଲା ନାହିଁ, ଆଉ କିଛି ଦଣ୍ଡ ମିଳୁନାହିଁ, ଆନନ୍ଦରେ ଅଛି, ଖୁସିରେ ଅଛି। କିନ୍ତୁ ହେ ଶ୍ରଦ୍ଧେୟାନୀ, जैसी करनी वैसी फल, आज नहीं तो निश्चित कल। ଆଜି ନୁହେଁ ତ ଆସନ୍ତାକାଲି ଯଦି ନୁହେଁ, ବର୍ଷ ବର୍ଷରେ ଯଦି ନୁହେଁ, ଏ ଜନ୍ମ ନୁହଁ ତ ପର ଜନ୍ମରେ ଭୋଗିବ। କାହିଁକି ଆପଣ ଭାବୁଛନ୍ତି ଯେ ଏଇ ଜନ୍ମରେ ସବୁ କର୍ମଫଳ ମିଳିଯିବ? ନା। ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, କିଛି ମଞ୍ଜି ଅଛି, ଏମିତି ଅନେକ ମଞ୍ଜି ଅଛି ଯେଉଁଟାକୁ ପୋତିଲେ ମାସେକରେ ଗଛ ହେଇକି ଫଳ ଧରିବ। ନାଇଁ, କାକୁଡ଼ିଆ ମଞ୍ଜି ପୋତୁନାହାନ୍ତି, କଲରା ମଞ୍ଜି ପୋତନ୍ତୁ, କମ୍ ଦିନରେ ଫଳ ଫଳିବ। କିନ୍ତୁ ନଡ଼ିଆ ଚାରାଟା ଯଦି ଲଗେଇବେ, ସେ କ'ଣ ବର୍ଷକ ଭିତରେ ଫଳ ହେବ? ହେବ ନାହିଁ। ଅନେକ ମଞ୍ଜି ଅଛି, ସାଙ୍ଗେ ସାଙ୍ଗେ କିଛି ଦିନ ପରେ ଫଳ ଦିଏ, ମାସେ 2 ମାସରେ। ଆଉ କିଛି ମଞ୍ଜି ରହିଛି ଯାହାକି 5 ବର୍ଷ, 10 ବର୍ଷ, 20 ବର୍ଷରେ ଫଳ ଦିଏ। ତ ସେଇଭଳି ଭାବରେ ସବୁ କର୍ମର ସାଙ୍ଗେ ସାଙ୍ଗେ ଫଳ ମିଳେ ନାହିଁ। ସବୁ କର୍ମର ଫଳ ସାଙ୍ଗେ ସାଙ୍ଗେ ମିଳେ ନାହିଁ। କୋଉଟା ସାଙ୍ଗେ ସାଙ୍ଗେ, କୋଉଟା ବର୍ଷକରେ, କୋଉଟା 5 ବର୍ଷରେ, କୋଉଟା ଏ ଜନ୍ମରେ, ଆଉ କୋଉଟା ଆର ଜନ୍ମରେ ମଧ୍ୟ ତାର ଫଳ ମିଳେ। ତେଣୁ ସେଇଥିପାଇଁ କର୍ମକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କ୍ରିୟମାଣ, ସଞ୍ଚିତ, ପ୍ରାରବ୍ଧ କର୍ମ। କ୍ରିୟମାଣ କର୍ମ କହିଲେ କ'ଣ ନା, ଯାହା ଆମେ କରୁଛେ, ଯାହାର ଫଳ ସାଙ୍ଗେ ସାଙ୍ଗେ ମିଳିଯାଉଛି। ଲୁଣ ଖାଇଲେ ପାଟିକି ସାଙ୍ଗେ ସାଙ୍ଗେ ଲୁଣିଆ ଲାଗିଲା ନା, ଆଉ କ'ଣ 5 ଦିନ ପରେ ପାଟିକି ଲୁଣିଆ ଲାଗିବ ନା? ଚିନି ଖାଇଲେ ମିଠାଟା ପାଟିକି ସାଙ୍ଗେ ସାଙ୍ଗେ ଲାଗେ, 5 ଦିନ ପରେ ଲାଗେ ନାହିଁ। ହାତ ଯଦି ତଳେ ବାଡ଼େଇବା, ହାତକୁ ସାଙ୍ଗେ ସାଙ୍ଗେ କାଟିବ, 5 ଦିନ ପରେ ନୁହଁ। ନିଆଁରେ ହାତ ପୁରେଇଲେ କ'ଣ 5 ଦିନ ପରେ ହାତ ପୋଡ଼ିକି ଫୋଟକା ହୁଏ ନା? ନିଆଁରେ ହାତ ପୁରେଇବା ହେଲା କର୍ମ, ହାତ ପୋଡ଼ିକି ସାଙ୍ଗେ ସାଙ୍ଗେ ଫୋଟକା ହେଇଯିବା ହେଲା ତାର ଫଳ। ତେଣୁ ଇଏ ଯେଉଁ କର୍ମ ଗୁଡ଼ିକ କଲେ, ଏଗୁଡ଼ିକ ହେଉଛି କ୍ରିୟମାଣ କର୍ମ। ଏ କ୍ରିୟମାଣ କର୍ମର ଫଳ ମିଳିବା ପାଇଁ ବିଳମ୍ବ ହୁଏ ନାହିଁ, ସାଙ୍ଗେ ସାଙ୍ଗେ ମିଳିଯାଏ। ଆଉ କିଛି କର୍ମ ରହିଛି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେ ଯାହାର ଫଳ କିଛି ଦିନ ପରେ ମିଳେ। ଆପଣ ଆଜି ବ୍ୟାୟାମ କରିବା, କ'ଣ ମାଂସପେଶୀ ସାଙ୍ଗେ ସାଙ୍ଗେ ଟାଣ ହେଇଯିବ ନା? 6 ମାସ ଦରକାର, ବର୍ଷେ ଦରକାର, ମାଂସପେଶୀ ଟାଣ ହେବ। ଆଜି ଆମେ କ୍ଷୀର ଖାଇବା, କ'ଣ ସାଙ୍ଗେ ସାଙ୍ଗେ ବଳବୀର୍ଯ୍ୟ ହେଇଯିବ ନା? କିଛି ଦିନ ସମୟ ଲାଗିବ। ଜ୍ୱରଟେ ହୋଇଛି, ଗୋଟେ ଡୋଜ ମେଡ଼ିସିନ ଖାଇଦେଲେ କ'ଣ ସାଙ୍ଗେ ସାଙ୍ଗେ ଜ୍ୱର ଭଲ ହେଇଯିବ ନା? କିଛି ଘଣ୍ଟା ସମୟ ଲାଗିବ। ଖାଇବାଟା, ମେଡ଼ିସିନ ଖାଇବାଟା ହେଲା କର୍ମ, ଫଳ ମିଳିଲା କିଛି ଘଣ୍ଟା ପରେ। ବ୍ୟାୟାମ କରିବାଟା ହେଲା କର୍ମ, ତାର ଫଳ ମିଳିଲା କିଛି ସମୟ ପରେ, କିଛି ମାସ ପରେ, କିଛି ବର୍ଷ ପରେ। କ୍ଷୀର ପିଇବାଟା ହେଲା କର୍ମ, ତାର ଫଳ ସାଙ୍ଗେ ସାଙ୍ଗେ ନୁହେଁ, 6 ମାସରେ ବଳବୀର୍ଯ୍ୟ ହେଲା ନୁହେଁ, ଫଳ କିଛି ଦିନ ପରେ ମିଳିଲା। ୟାକୁ କହନ୍ତି କ'ଣ? ସଞ୍ଚିତ କର୍ମ। ତେଣୁ କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ଏଇ ଦୁଇଟା କର୍ମକୁ ଛାଡ଼ିଦେଲେ ଆଉ ଗୋଟେ କର୍ମ ରହିଛି ଯାହାର ନାମ ହେଉଛି ପ୍ରାରବ୍ଧ କର୍ମ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନୀ, ଏ ପ୍ରାରବ୍ଧର ଫଳ ସାଙ୍ଗେ ସାଙ୍ଗେ ମିଳେ ନାହିଁ। ଥରେ ଜଣେ ଗୁରୁଙ୍କର ଦୁଇଟି ଶିଷ୍ୟ ଥିଲେ, ରାମ ଶ୍ୟାମ ଭାବରେ ଦୁଇ ଜଣ ଶିଷ୍ୟ ଥିଲେ। ରାମ ବୋଲି ଯେଉଁ ଶିଷ୍ୟଟି ଗୁରୁଙ୍କର କଥା ମାନେ, ସକାଳୁ ଉଠିବା, ରାତି ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଏବଂ ଉଠି ସାରିକି ଗାଧେଇ ପାଧେଇ ସାରିବା, ସ୍ନାନ ଶୌଚାଦି କ୍ରିୟା ସମାପନ କରିବା, ସମାପନ କରିସାରିଲା ପରେ ଦେବ ଆରାଧନା କରିବା ବା ଉପାସନା କରିବା, ଭଗବାନଙ୍କର ପୂଜା କରିବା। ଉପ କହିଲେ ଆସନ, ଉପାସନା, ଉପ କହିଲେ ଶ୍ରେଷ୍ଠ, ଉପ କହିଲେ ଶ୍ରେଷ୍ଠ, ଆସନ କହିଲେ ବସିବା, ଉପାସନା। ଶ୍ରେଷ୍ଠ ବ୍ୟକ୍ତିର ସାମନାରେ ବସିବା, ନିକଟତର ହେଇ ବସିବା। ତେଣୁ ଭଗବାନଙ୍କର ନିକଟରେ ପ୍ରତିଦିନ ବସିବାର ଅଭ୍ୟାସ କରିବା ଦରକାର। ଏ ରାମ ବୋଲି ଯେଉଁ ଶିଷ୍ୟଟି, ସେ ଗୁରୁଙ୍କର ଆଜ୍ଞା ମାନି ପ୍ରତିଦିନ ଭଗବାନଙ୍କର ସାମ୍ନାରେ ବସି ଭଗବତ ଚିନ୍ତନ କରେ, ଭଗବତ ଆରାଧନା କରେ। କାହିଁକି ନା କାହିଁକି ବସିବା ଦରକାର ନା, ଚୁମ୍ବକ ନିକଟରେ ଯଦି ଲୁହାକୁ ରଖିବା ତାହେଲେ କ'ଣ ହେବ? ଜ୍ଞାନୀ ଗୁଣୀ ମଣ୍ଡଳୀ ତାର ଚିନ୍ତା କରନ୍ତୁ। ଅନେକ ପ୍ରଶ୍ନ କରନ୍ତି, ଆଉ ଗୋଟେ ପଥର ମୂର୍ତ୍ତି ତା ପାଖରେ କାହିଁକି ବସିବା? ଗୋଟେ ଚିତ୍ର, ଫଟୋ ଚିତ୍ର ତା ସାମ୍ନାରେ କାହିଁକି ବସିବା? ଗୋଟେ ମାଟିର ମୂର୍ତ୍ତି ତା ପାଖରେ କାହିଁକି ବସିବା? ଅନେକ ଏ ଯୁକ୍ତି କରନ୍ତି। ଅଚ୍ୟୁତାନନ୍ଦ ମାଳିକାରେ ସେଇ କଥା ଲେଖିଥିଲେ। କହିଲେ, ଏ ଯେଉଁ ଦେବତା ନ କହନ୍ତି କଥା, ନ କରନ୍ତି କିଛି ଗ୍ରାସ, ଯେ ପୂଜେ ସେ ଭୁଞ୍ଜେ ମନୋରଞ୍ଜର ସେ କରି ପ୍ରତିମା ବେଶ। ଅଚ୍ୟୁତ କହିଲେ ଅଷ୍ଟଗୁଜରେ, କହିଲେ, ଏ ଯେଉଁ ଦେବତା ନ କହନ୍ତି କଥା, ନ କରନ୍ତି କିଛି ଗ୍ରାସ, ଇଏ ଯେଉଁ ଫଟୋ ଚିତ୍ରରେ ଯେଉଁ ଦେବତା, ଦୁର୍ଗା ହୁଅନ୍ତୁ, କାଳୀ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଆମେ ଫଟୋରେ ଚିତ୍ର କରିକିରି ତାଙ୍କୁ ଘରେ ବନ୍ଧଉଛେ, ବନ୍ଧେଇକିରି ଠାକୁର ଘରେ ପୂଜା କରୁଛେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କଳିଯୁଗର ଲୋକମାନେ କହିବେ, ଜ୍ଞାନୀମାନେ କହିବେ, ବିଜ୍ଞାନୀମାନେ କହିବେ, କେତେକ କ'ଣ କହିବେ? କହି ଏ ଯେଉଁ ଦେବତା ନ କହନ୍ତି କଥା, ଫଟୋରେ ଥିବା ଚିତ୍ର ମୂର୍ତ୍ତି, ପ୍ରଭୁଙ୍କର ମୂର୍ତ୍ତି, ଇଏ କ'ଣ କେବେ କଥା କହେ ନା? କି ମାର୍ବଲ ମୂର୍ତ୍ତି, ମୁଗୁନି ପଥର ମୂର୍ତ୍ତି, ଇଏ କ'ଣ କେବେ କଥା କହେ ନା? ମାଟିର ଚିହ୍ନ ମଣ୍ମୟୀ ମୂର୍ତ୍ତି, ଇଏ କ'ଣ କେବେ କଥା କହେ ନା? ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଏଇ କଥା କହିଲେ। କହିଲେ, ଏ ଯେଉଁ ଦେବତା, କଳିଯୁଗର ଲୋକେ କହିବେ ଅନେକ, ଏ ଯେଉଁ ଦେବତା ନ କହନ୍ତି କଥା, ନ କରନ୍ତି କିଛି ଗ୍ରାସ, କିଛି ଖାଆନ୍ତି ନାହିଁ। ଯଦି ଭଗବାନ ଖାଉଥାନ୍ତି, ମନ୍ଦିର କ'ଣ କିଏ ନେଇକି ଯାଆନ୍ତେ ଭୋଗ ସାମଗ୍ରୀ? କି ଦ୍ରବ୍ୟ ଅର୍ଚ୍ଚନା କରିବି ଲକ୍ଷ୍ମୀ ଆଜ୍ଞାକାରୀ, ନୃତ୍ୟ କରି ମନ ତୁଷନ୍ତି ପଦ୍ମାଜନୀ କୁମାରୀ। କି ଦ୍ରବ୍ୟ ଅର୍ଚ୍ଚନା କରିବି ଲକ୍ଷ୍ମୀ ଯା ଆଜ୍ଞାକାରୀ, ଯାହାଙ୍କର ଆଜ୍ଞାକାରୀ ହେଉଛନ୍ତି ମହାଲକ୍ଷ୍ମୀ, ପ୍ରାଣପ୍ରିୟା ପତ୍ନୀ ଯାହାଙ୍କର ମା ଲକ୍ଷ୍ମୀ, ତାଙ୍କୁ ବା କି ଦ୍ରବ୍ୟ ସେ ପ୍ରଭୁଙ୍କୁ ଦେବା? ନଡ଼ିଆ, କଦଳୀ, ବିଭିନ୍ନ ଫଳ, ଭୋଗ ରାଗ ସଂହାର କରିବା ତାଙ୍କ ନିକଟରେ। ମା ଲକ୍ଷ୍ମୀ ପରା ତାଙ୍କ ପାଖରେ ଅଛନ୍ତି, ତାଙ୍କର ଏଗୁଡ଼ିକ କ'ଣ ଦରକାର? 56 କୋଟି ଜୀବଜନ୍ତୁ ସର୍ବ ଘଟେ କତ୍ୱ, ଲୀଳା ନିମନ୍ତେ ନାନାକାର ଭଣେ ଦିନ ଅଚ୍ୟୁତ। ଏ ପ୍ରଭୁଙ୍କର ଲୀଳା। ଏରେ 56 କୋଟି ଜୀବଜନ୍ତୁଙ୍କ ପାଇଁ ଯିଏ ଖାଦ୍ୟ ଯୋଜନା କରିଛନ୍ତି, 56 କୋଟି ଜୀବଜନ୍ତୁ କେମିତି ଖାଇବେ, କ'ଣ ଖାଇବେ, ଗୋଟେ ବାଘ କ'ଣ ଖାଇବ, ଗୋଟେ ଛେଳି ଖାଇବ କ'ଣ, ଗୋଟେ କୁକୁରର ଖାଦ୍ୟ କ'ଣ, ବିଲେଇର ଖାଦ୍ୟ କ'ଣ, ମଣିଷର ଖାଦ୍ୟ କ'ଣ, ହାତୀ କ'ଣ ଖାଇବ, କ'ଣ ଖାଇ ବଞ୍ଚିବ, ଇଏ ସମସ୍ତଙ୍କ ପାଇଁ ଯିଏ ଖାଦ୍ୟ ଯୋଜନା କରିଛନ୍ତି ଯେଉଁ ପ୍ରଭୁ, ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ପ୍ରଭୁଙ୍କୁ ନଡ଼ିଆ ନେଇକି ବାଡ଼ଉଛି। ହେ ତାରିଣୀ ମା, ନଡ଼ିଆ ବାଡ଼ିକି ଯାଉଛି। ହଁ, ହେ ପ୍ରଭୁ, ଅମୁକ ଏ ଜିନିଷ ଖାଅ, ସମକେ ଜିନିଷ ଖାଅ। ଭଗବାନ ଯଦି ଖାଉଥାନ୍ତେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ତାହେଲେ ମନ୍ଦିର କେହି ଯାଆନ୍ତେ? ଭୋଗ ନେଇକି ଯାଆନ୍ତେ ନାହିଁ। ଏ ଯେଉଁ ଦେବତା ନ କହନ୍ତି କଥା, ନ କରନ୍ତି କିଛି ଗ୍ରାସ, ଯେ ପୂଜେ ସେ ଭୁଞ୍ଜେ ମନରଞ୍ଜ ମନ ମୁନରଞ୍ଜ ପ୍ରତିମା କରି ସୁବେଶ। ନି, ଯିଏ ଭୋଗ ଲଗାଏ, ଯିଏ ପୂଜା ନଡ଼ିଆ କଦଳୀ ବାଡ଼ାଏ, ସେ ହିଁ ଖାଏ। ଫଟୋ ମୂର୍ତ୍ତି, ଫଟୋରେ ଥିବା ଦେବତା ବା ମାଟିର ମୂର୍ତ୍ତି କି ମାର୍ବଲ ମୁଗୁନି ପଥର ମୂର୍ତ୍ତି, ଇଏ କେବେ ହେଲେ ଖାଆନ୍ତି ନାହିଁ, ଆଜି ପର୍ଯ୍ୟନ୍ତ ଖାଇନାହାନ୍ତି। ହଁ, ଭାବରେ ଯଦି ଦେବେ ସିଏ ଅଲଗା କଥା। ଦାସିଆ ବାଉର ନଡ଼ିଆ ପୁଣି ଜଗନ୍ନାଥ ଗ୍ରହଣ କରିଥିଲା ନା ନାଇଁ? ଶବରୀର ଅଇଁଠା କୋଳି ଖାଇଥିଲେ, ସୁଦାମର ଖୁଦ ଭଜା ଖାଇଥିଲେ, ବିଦୁର ଘରେ ଶାଗ ଭଜା ଖାଇଥିଲେ। ସିଏ ଅଲଗା କଥା, ଭାବର କଥା। ଭକ୍ତ ଭଗବାନଙ୍କ ଭିତରେ ଭାବର ଆଦାନ ପ୍ରଦାନ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ, ମହାପୁରୁଷ କହୁଛନ୍ତି, ଭକ୍ତ ଯଦି ଭାବରେ ଦେବ, ମୁଁ ତାକୁ ଗ୍ରହଣ କରିବି। ବ୍ୟାଧସ୍ୟ ଚରଣଂ ଧ୍ରୁବସ୍ୟ ଚ ବୟ ବିଦ୍ୟା ଗଜେନ୍ଦ୍ରସ୍ୟ କା କା ଜାତିର୍ବିଦୁରସ୍ୟ ଯାଦବପତି ଉଗ୍ରସ୍ୟ କିଂ ପୌରୁଷ୍ୟ କୋବଜାୟାଙ୍କମନ୍ୟ ରୂପಂ ନ ଚ ସୁଦାମ ଧନଂ ଭକ୍ତ୍ୟା ତୁଷ୍ୟନ୍ତି କେବଳଂ ନ ଚ ଗୁଣେ ଭକ୍ତି ପ୍ରିୟ ମାଧବ। ଭକ୍ତିରେ ଭକ୍ତ ଯଦି ଅର୍ପଣ କରିଛି, ପ୍ରଭୁ ତାକୁ ଗ୍ରହଣ କରିଛନ୍ତି ଯୁଗେ ଯୁଗେ, ନୁହେଁ? ଯିଏ ଭକ୍ତିରେ ଦେଇଛି। ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ ଯମେ ଭକ୍ତିଆ ପ୍ରଯାଚ୍ଛତି। ରେ ଭକ୍ତ, ହେ ଅର୍ଜୁନ, ଗୀତାର କହିଲେ କୃଷ୍ଣ, ହେ ଅର୍ଜୁନ, ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ ଯମେ ଭକ୍ତିଆ ପ୍ରଯଚ୍ଛତି। ପତ୍ର ହଉ, ପୁଷ୍ପ ହଉ, ଫଳ ହେଉ, ଭକ୍ତିର ସହିତ ଯଦି ଭକ୍ତ ମୋତେ ଅର୍ପଣ କରେ, ମୁଁ ସେ ଭକ୍ତି ଭାବକୁ ତାର ଗ୍ରହଣ କରିନି, ସେ ଦ୍ରବ୍ୟକୁ ଗ୍ରହଣ କରିନି। ତେଣୁ ମହାପୁରୁଷ ଏଇ କଥା କହିଲେ, ସକାଳେ ଉପାସନା କରିବା, ଭଗବାନଙ୍କ ନିକଟରେ ବସି ଉପାସନା କରୁଛେ, ପୂଜା କରୁଛେ। କାହିଁକି ବସିବା, କାହିଁକି ପୂଜା କରିବା ଫଟୋ ନିକଟରେ, ମୂର୍ତ୍ତି ନିକଟରେ? କ'ଣ ଲାଭ ମିଳିବ? କି ଲାଭ ମିଳିବ? ଅଚ୍ୟୁତାନନ୍ଦ ମହାପୁରୁଷ ୟା ଉପରେ କ'ଣ ଆଲୋଚନା କରିଛନ୍ତି? ସୁଧୀଜନୀ ଜ୍ଞାନୀ ଗୁଣିମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଆମେ ଏଇ କଥାକୁ ଶୁଣିବା। କିନ୍ତୁ ଆଜି ଜଣେ ଭକ୍ତର ନାଁ ତ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ? ଏ ଭକ୍ତର ନାଁ କହି ଆଜିର ବାଣୀକି ଆମେ ବିରାମ ଦେବା। କହିଲେ, ସୁନାଖଳା ଗ୍ରାମେ ଆଶ୍ରମ ପୂର୍ବ ତୁଳସୀ ଦାସ, ବୀର କିଶୋର ଯେ ଭକତ ତହିଁ ହେବ ପ୍ରକାଶ। ବୀର କିଶୋର ଯେ ଭକତ ତହିଁ ହେବ ପ୍ରକାଶ। ବୀର କିଶୋର ଯେ ଭକତ ତହିଁ ହେବ
ପ୍ରକାଶ।
ଏ ଭକ୍ତର ଜନ୍ମ କୋଉ ଜାଗାରେ ଲେଖିକି ରଖନ୍ତୁ, ପରେ ଠାବ କରିବି। ସୁନାଖଳା, ଖୋର୍ଦ୍ଧା ଆଗକୁ ଗଲେ ସୁନାଖଳା ପଡ଼ିବନି? ତେଣୁ ଏ ସୁନାଖଳା ଗ୍ରାମରେ ଆଶ୍ରମ କରିଥିବ। ମହାପୁରୁଷ କହୁଛନ୍ତି ପୂର୍ବ ତୁଳସୀ ଦାସ। କୋଉ ତୁଳସୀ ଦାସ ନା ପୂର୍ବର ତୁଳସୀ ଦାସ, ତ୍ରେତୟା ଯୁଗର ତୁଳସୀ ଦାସ କଳିଯୁଗରେ ଜନ୍ମ ହେଇଥିବେ। ସୁନାଖଳା ଗାଁରେ ବୀର କିଶୋର ତାର ନାମ ହେଇଥିବ। ଆପଣ ଲେଖିକି ରଖନ୍ତୁ, ପରେ ଠାବ କରିବେ। ସଧିଆନି ସମୟ ହେଇଯିବ, ଆଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀୟନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।